ବହୁଜନ ସମାଜ ପାର୍ଟିରେ ଗଙ୍ଗାଧର ପୁଆଲାଙ୍କ ଯୋଗଦାନ, ରାୟଗଡ଼ାରେ ଜୋରଦାର ପ୍ରେସମିଟ୍। ଆଜି ବହୁଜନ ସମାଜ ପାର୍ଟି ବିଏସ୍ପି ପକ୍ଷରୁ ରାୟଗଡ଼ା ସର୍କିଟ ହାଉସରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ଓ ବୃହତ୍ ଯୋଗଦାନ ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ବର୍ତ୍ତମାନ ବିଜୁ ସ୍ୱାଭିମାନ ମଞ୍ଚର ସଦସ୍ୟ ଗଙ୍ଗାଧର ପୁଆଲା ଆଧିକାରିକ ଭାବେ ବହୁଜନ ସମାଜ ପାର୍ଟିରେ ଯୋଗଦାନ କରିଛନ୍ତି। ଉଲ୍ଲେଖନୀୟ ଯେ ବିଜୁ ସ୍ୱାଭିମାନ ମଞ୍ଚ ପୂର୍ବତନ ରାଜ୍ୟସଭା ସାଂସଦ ଏବଂ ବିଜୁ ଜନତା ଦଳର ପୂର୍ବତନ ରାୟଗଡ଼ା ଜିଲ୍ଲା ସଭାପତି ନେକାଣ୍ଟି ଭାସ୍କର ରାଓଙ୍କ ଦ୍ୱାରା ଗଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଗଙ୍ଗାଧର ପୁଆଲାଙ୍କ ବିଏସ୍ପିରେ ଯୋଗଦାନ ରାଜନୈତିକ ମହଲରେ ବିଶେଷ ଚର୍ଚ୍ଚା ସୃଷ୍ଟି କରିଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଏସ୍ପିର ରାଜ୍ୟ ସଭାପତି ସରୋଜ ନାୟକ ଉପସ୍ଥିତ ରହି ନୂତନ ସଦସ୍ୟମାନଙ୍କୁ ପାର୍ଟିରେ ସ୍ୱାଗତ କରିଥିଲେ। ଏହି ଯୋଗଦାନ ସଭାରେ ଶତାଧିକ ଲୋକ ବହୁଜନ ସମାଜ ପାର୍ଟିରେ ଯୋଗଦାନ କରି ଦଳର ନୀତି ଆଦର୍ଶ ଓ ବହୁଜନ ହିତରେ କାମ କରିବା ପାଇଁ ଆସ୍ଥା ପ୍ରକାଶ କରିଥିଲେ। ବହୁଜନ ସମାଜ ପାର୍ଟିର ଓଡ଼ିଶା ରାଜ୍ୟ ସଂଯୋଜକ ଶ୍ରୀ ଜିତୁ ଜାକାଶିକା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଦଳୀୟ କାର୍ଯ୍ୟକଳାପକୁ ସମ୍ବୋଧନ କରିଥିଲେ। ଏହି ପ୍ରେସମିଟ୍ରେ ନେତାମାନେ କହିଥିଲେ ଯେ ବିଏସ୍ପି ଗରିବ, ଦଳିତ, ଆଦିବାସୀ ଓ ଶୋଷିତ ବର୍ଗଙ୍କ ଅଧିକାର ପାଇଁ ଲଢ଼ୁଥିବା ଏକମାତ୍ର ଦଳ। ଆସନ୍ତା ଦିନରେ ରାୟଗଡ଼ା ଜିଲ୍ଲାରେ ପାର୍ଟିକୁ ଆହୁରି ମଜବୁତ କରାଯିବ। ଏହି ସଭା ଓ ଯୋଗଦାନ କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲାର ରାଜନୈତିକ ପରିବେଶକୁ ଏକ ନୂଆ ଦିଗ ଦେଇଛି ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ବାପି ସାହୁକାରଙ୍କ ରିପୋର୍ଟ, ନ୍ୟୁଜ୍ 26।